ଏବେ ବ୍ରହ୍ମପୁରରେ ଗୋଟେ ନ୍ୟୁ କ୍ୟାଫେ ଓପେନ୍ ହେଇଛି, ଯାହା ନାଁ ହେଉଛି ଶ୍ରୀ କ୍ୟାଫେ। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଏମ୍ବିଏନ୍ସ, ଲୋକେସନ୍ ଆଉ ଫୁଡର ଟେଷ୍ଟ କ'ଣ ସବୁ ମୁଁ ରିଭ୍ୟୁ ଦେବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେୟାର ବି କରିଦିଅନ୍ତୁ।
ଦେଖନ୍ତୁ, ଏବେ ଆମେ କେଫେକୁ ଏଣ୍ଟ୍ରି କରିବା। କେଫେ ପୁରା ଏସ୍ଥେଟିକ୍ ଅଛି। ଦେଖନ୍ତୁ, ପୁରା ବହୁତ ବଢିଆ ସୁନ୍ଦର କେଫେଟା। ଆପଣମାନେ ଯାଇକି ସେଠି ଫଟୋସ୍ ବହୁତ ସାରା ଉଠେଇ ପାରିବେ, ଫ୍ରେଣ୍ଡ ଫ୍ୟାମିଲି ସହିତ ଯାଇକି ଏନ୍ଜୟ କରିପାରିବେ। ଦେଖନ୍ତୁ, ଆପଣଙ୍କୁ bakery item, continental item, Chinese item ମିଳିଯିବ। ସେଇଟା ବି ପୁରା ନ୍ୟୁ ନ୍ୟୁ ଫ୍ଲେଭରର କେକ୍ସ, ନ୍ୟୁ ନ୍ୟୁ ଆଇଟମ୍ସ। ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଆପଣମାନେ ଆକାଉଣ୍ଟକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ମୁଁ ଟ୍ରାଏ କରିଥିଲି ତାଙ୍କର classic veg sandwich, crispy chicken, smoky chicken burger, creamy pasta, lemon garlic chicken, street fried chicken with broccoli, Chinese chicken sizzler। ଏଇଠି ଆପଣ ସିଜଲର ଆଇଟମ୍ ଟ୍ରାଏ କରନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଟ୍ରାଏ କରିଥିବା କଣ୍ଟିନେଣ୍ଟାଲ ଆଇଟମ୍ ଆଉ ଚାଇନିଜ୍ ଆଇଟମ୍ ଦୁଇଟା ଯାକ ସବୁ ବହୁତ ବଢ଼ିଆ ଥିଲା। ଯେମିତି ଆପଣଙ୍କୁ ଦେଖିବାକୁ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ଜରୁର ଯାଇକି ଟ୍ରାଏ କରନ୍ତୁ ଶ୍ରୀ କେଫେରେ। ଭିଡ଼ିଓକୁ ସେୟାର କରନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଭିଜିଟ୍ କରନ୍ତୁ। ଏଇଠି ପ୍ରମୋସନ୍ ଭିଡ଼ିଓ ସୁଟ୍ କଲା ପରେ ଏବେ ଆମେ ଆଉ ଓନର ଭାଇ ସବୁ ମିଶିକି ଏବେ ଆମେ ଟ୍ରାଏ କରିବୁ ସବୁ ଆଇଟମ୍। ଭିଡ଼ିଓଟା ଦେଖନ୍ତୁ।
ରିଭ୍ୟୁ ନା ଡାଇନିଂ ଯୋଉ ଲଞ୍ଚ 2000 ଆସିଛି ନା ଆଡ଼େ 200 ଆସିଛି।
ମୁଁ ତାଙ୍କର ପର୍ସନାଲି ତାଙ୍କ କିଚେନ୍ ବି ଦେଖିଥିଲି। ବହୁତ ତାଙ୍କେ କ୍ଲିନ୍ ସହିତ ଡିସେସ୍ ବନଉଛନ୍ତି। ଆପଣମାନେ ବି ଦେଖିପାରିବେ। ବି ଯଦି ଶ୍ରୀ କ୍ୟାଫେ ଯାଉଛନ୍ତି, ସେଇଠିର ମକଟେଲ୍ ଆଉ ସ୍ମୁଦି ଜରୁର ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଅଛି।
ଆଉ ଗୋଟେ ପ୍ଲେଟ୍ ଆଣି, ଆଉ ଗୋଟେ ପ୍ଲେଟ୍ ଆଣି ସର୍ଭ କର।
ଲୋକେସନ୍ ହେଉଛି ନେହେରୁ ପାର୍କ ସାଇଡ଼୍ରେ, ଦେଖନ୍ତୁ।
ଆପଣମାନେ ଯଦି ଲୋକେସନ୍ ଜାଣିପାରୁନାହାନ୍ତି, କ୍ୟାପସନ୍ରେ ସବୁ ମେନସନ୍ ଅଛି, ଦେଖିପାରିବେ ସେଇଠି। ଆଉ ଆକାଉଣ୍ଟକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ମୋ ବ୍ଲଗ୍ ସରୁଛି।